ଏଠାରେ ଉପସ୍ଥିତ ସମସ୍ତ ଭାଇ ଓ ଭଉଣୀମାନଙ୍କୁ ନମସ୍କାର ଜ୍ଞାପନ କରୁଛି। On the behalf of Flying Jet Online Jewellery ମୁଁ ଆପଣଙ୍କୁ କିଛି ଦିଗ୍ଦର୍ଶନ, କିଛି ଆଚିଭମେଣ୍ଟ ବିଷୟରେ, କିଛି ଅଫର୍ ଆଉ ଯେଉଁମାନେ ଆମର ଉପସ୍ଥିତ ଅଛନ୍ତି କିଛି ପ୍ରାଇଜ୍ ସେଲିବ୍ରେସନ୍ ନେବେ, ଯେଉଁମାନେ ଆଚିଭ୍ କରିଥିଲେ ଗ୍ରାଇଣ୍ଡର, ପ୍ରେସର କୁକର, ଆଇରନ୍ ଇତ୍ୟାଦି ସେମାନେ ଗ୍ରହଣ କରିବେ। ଆଜି ଦୁଃଖର ବିଷୟ, ଆଜି ଯେ ଆମର ଆଉ ଜଣେ ଡାଇରେକ୍ଟର ରାଜା ସିଂଜୀକୁ ଆମେ କଥା ହେଇଥିଲୁ ଆସିବା କଥା, ସେ ଆସିପାରିନାହାନ୍ତି। ତାପରେ ଯେଉଁ ପୂର୍ବ ମିଟିଂରେ ଯେଉଁ ଆମର ପ୍ରିଣ୍ଟିଂ ହେଇଥିଲା, ଡକ୍ଟର ହରପ୍ରସନ୍ନ ଦାସ ସେ ଟ୍ରେନର, ସେ ବି ଆସିପାରିନାହାନ୍ତି। ଆପଣମାନେ ବି ତାଙ୍କୁ ଉତ୍ସାହ କଲା ଭଳିଆ ସଂଖ୍ୟା ବି ନାହିଁ। ସେ ଆସିଥିଲେ ସେ ହୁଏତ ବହୁତ ଦୁଃଖ ଅନୁଭବ କରିଥାନ୍ତେ ଯଦି ଜଣେ ଡାଇରେକ୍ଟର ଦିଲ୍ଲୀରୁ ଆସିଥାନ୍ତେ ରାଜା ସିଂ କି ମାନେ ଡକ୍ଟର ହରପ୍ରସନ୍ନ ଦାସ ଯିଏ ଆସିଥାନ୍ତେ, ସେ ଆପଣଙ୍କର ଏ ଯେଉଁ ସଂଖ୍ୟା ଦେଖିକି ଦୁଃଖ ଅନୁଭବ କରିଥାନ୍ତେ। ଯାହା ହଉ, ଆପଣ ଯେଉଁମାନେ ଉପସ୍ଥିତ ଅଛନ୍ତି ସେମାନଙ୍କ ଧନ୍ୟବାଦ ଦେଉଛି। ଆଉ ଆମର ଯେଉଁ ବିଜନେସ୍ ପ୍ଲାନ୍, ଆମର ଯେଉଁ ଅଫର୍, ଏସବୁ ବିଷୟରେ ମୁଁ ଆପଣଙ୍କୁ କହିବି। ପ୍ରଥମେ ଫ୍ଲାଇଂ ଜେଟ୍ ଅନଲାଇନ୍ ଜୁଏଲାରୀ କି ସମ୍ୟକ ଧାରଣା ଆପଣଙ୍କୁ ଦେଉଛି। ଫ୍ଲାଇଂ ଜେଟ୍ ଅନଲାଇନ୍ ଜୁଏଲାରୀ ଗୋଟେ ଛୋଟ ଗଛ ହେଇପାରେ, କିନ୍ତୁ ଏହାର ବୃକ୍ଷ ବହୁତ ବଡ଼, ଡାଳ ମାନେ ବହୁତ ବଡ଼। ତ ତେଣୁ ଫ୍ଲାଇଂ ଜେଟ୍ ଅନଲାଇନ୍ ଜୁଏଲାରୀ 2017 ମସିହା ଜାନୁଆରୀ ମାସରେ ଷ୍ଟାର୍ଟ ହେଇଥିଲା। ଆଜି ଫ୍ଲାଇଂ ଜେଟ୍ ଅନଲାଇନ୍ ଜୁଏଲାରୀ ପାଖରେ ଟୋଟାଲ DSM member 5500, 6000 ଛୁଇଁଲାଣି। ତ ତେଣୁକରି ଆମେ ଏଥିପାଇଁ ଗୋଟେ ତାଳି ହଉ। 6000 ସଂଖ୍ୟା ଗୋଟେ ବର୍ଷରେ ହେଲାଣି। ଯେଉଁ ଅଲଗା ନେଟୱାର୍କିଂ କମ୍ପାନୀ ମାନେ ଯେଉଁମାନେ ଅଛନ୍ତି MLMରେ କାମ କରୁଛନ୍ତି, ସେମାନେ ଯେଉଁ ପ୍ରସନ୍ନ ଭାଇ କହିଲେ, ଯେଉଁମାନେ ଆପଣଙ୍କୁ କହୁଛନ୍ତି 36 ମାସ ପର୍ଯ୍ୟନ୍ତ ପଇସା ଦେବେ, ସେ one type of chit fund. ତ ତେଣୁକରି ଆମେ ଯେଉଁ ପ୍ଲାନ୍ ଦେଉଛୁ ଜଷ୍ଟିଫାଏ ପ୍ଲାନ୍, ଆମର ଯେଉଁ ପ୍ଲାନ୍ ଅଛି, ଯେଉଁ ପ୍ରୋଗ୍ରାମ୍ ଅଛି, ସେ ଜଷ୍ଟିଫାଏ ପ୍ଲାନ୍ ଅଛି। ତ କମ୍ପାନୀକୁ ଆମେ ଭଲରେ ଜାଣିବା, ନୋ ଏବାଉଟ୍ your company. ଆମେ ଯଦି ଆମ କମ୍ପାନୀକୁ ନ ଜାଣିବା ତାହେଲେ ବିଜନେସ୍ କରିବା କେମିତି? ପ୍ରଥମେ ଆମ କମ୍ପାନୀକୁ ଆମେ ଜାଣିବା, କମ୍ପାନୀର ଡାଇରେକ୍ଟର କିଏ ଅଛନ୍ତି, କମ୍ପାନୀର ପ୍ରଡ଼କ୍ଟ କ'ଣ ଅଛି। ଯଦି ଆମେ ଯେଉଁ ପ୍ରଡ଼କ୍ଟ ନେଇକି ଆମେ ବିଜନେସ୍ କରୁଛନ୍ତି ସେ ପ୍ରଡ଼କ୍ଟଟା ଦମଦାର ଅଛି କି ନାହିଁ, ଏଇ ପ୍ରଡ଼କ୍ଟର ରିସେଲ୍ ଭ୍ୟାଲୁ ଅଛି କି ନାହିଁ, ଏଇଟା ଦେଖିବା ଦରକାର ଅଛି। ତାପରେ କମ୍ପାନୀ ବିଷୟରେ ଜାଣିବା ପରେ ଆପଣଙ୍କୁ ସେଲ୍ସ କ'ଣ ଜାଣିବାର ଅଛି। Sales, what is sales? Sales କ'ଣ? ଆମେ କେଉଁ ଟାଇପ୍ର ସେଲ୍ସ କରୁଛନ୍ତି? ଆମେ କ'ଣ ସେଲ୍ସମ୍ୟାନ୍ ନା ଆମେ ବିଜନେସମ୍ୟାନ୍? ଏଠି ଆମର ଯେଉଁ ୱେବସାଇଟ୍ ଅଛି, ଯେଉଁ ପୋର୍ଟାଲ୍ ଅଛି, ପୋର୍ଟାଲ୍ ଦେଖିବ ଗୋଟେ ଅଛି କଷ୍ଟମର ଆଉ ଗୋଟେ ଅଛି ଆସୋସିଏଟ୍। ଆସୋସିଏଟ୍ କ'ଣ? ଆସୋସିଏଟ୍ ହେଉଛି ଡାଇରେକ୍ଟ ସେଲିଂ ଆସୋସିଏଟ୍, ଯେଉଁମାନେ ପାର୍ଟନର, କମ୍ପାନୀର ୱାନ୍ ଅଫ୍ the partner. ଆପଣ ହେଉଛନ୍ତି ଜଣେ ଜଣେ କମ୍ପାନୀର ପାର୍ଟନର। କମ୍ପାନୀର ଯେଉଁ ପ୍ରଫିଟ୍ ହେଉଛି, କମ୍ପାନୀ ଯେଉଁ 500 ଟଙ୍କା ପ୍ରଫିଟ୍ ନେଉଛି, ଆପଣଙ୍କ ସେଇ 500 ଟଙ୍କା ପ୍ରଫିଟ୍ ଆପଣଙ୍କର। ତ ତେଣୁକରି ଆମେ ସେଲ୍ସକୁ ଜାଣିବା। ସେଲ୍ସ କାହାକୁ କୁହାଯାଏ? ସେଲ୍ସ କେତେ ପ୍ରକାର ସେଲ୍ସ ଅଛି? ସେଲ୍ସକୁ ଆମ ଭାଷାରେ ଦୁଇ ଭାଗରେ ବିଭକ୍ତ କରାଯାଇଛି, ଯେଉଁଟାକି ଆପଣଙ୍କର ମାନେ ଗୋଟେ ଅର୍ଡ଼ିନାରୀ ସେଲ୍ସମ୍ୟାନ୍ ଆଉ ଗୋଟେ ପ୍ରଫେସନାଲ୍ ସେଲ୍ସମ୍ୟାନ୍। ଆମେ କ'ଣ ଅଛନ୍ତି ବର୍ତ୍ତମାନ? ଆମେ ଅର୍ଡ଼ିନାରୀ ସେଲ୍ସମ୍ୟାନ୍ ଅଛନ୍ତି ନା ପ୍ରଫେସନାଲ୍ ସେଲ୍ସମ୍ୟାନ୍ ଅଛନ୍ତି, ଏଇଟାକୁ ଜାଣିବା ଦରକାର ଅଛି। ତ ଯେଉଁମାନେ 2000 ଗୁପଚୁପ ସେଲର, ସପକିପର, ଏମାନେ ସବୁ ଅର୍ଡ଼ିନାରୀ ବିଜନେସମ୍ୟାନ୍। ଏମାନେ କ'ଣ କରୁଛନ୍ତି? ସମୟ ମାନେ 10ରୁ ସନ୍ଧ୍ୟା 8, ରାତି 8 ପର୍ଯ୍ୟନ୍ତ ସମୟ ଦେଉଛନ୍ତି, 8 ଘଣ୍ଟା 10 ଘଣ୍ଟା ସମୟ ଦେଉଛନ୍ତି। ସେମାନେ ଦୋକାନୀ ଦୋକାନ ମାନେ 8 ଘଣ୍ଟା 10 ଘଣ୍ଟା ସମୟ ଦେଇକି ତାର ସେଲ୍ କରୁଛି। ଆଉ ଯେଉଁ ଗୁପଚୁପ ଦୋକାନୀ ସେ ତାର ଗୁପଚୁପ ସେଲ୍ କରୁଛି, ପାନ ଦୋକାନୀ ପାନ ସେଲ୍ କରୁଛି। କିନ୍ତୁ ଆମେ ସେଭଳିଆ ସେଲ୍ସମ୍ୟାନ୍ ନୁହନ୍ତି, ଆମେ we are professional salesman. ଆମେ ସବୁ ପ୍ରଫେସନାଲ୍ ସେଲ୍ସମ୍ୟାନ୍। ଆମର କିଛି ଟାଇମ୍ ନାହିଁ, ଆମର କିଏ ବସ୍ ନାହିଁ, ଆମେ କେଉଁ ଠିଆ ହେବା ଦରକାର ନାହିଁ। ଆମକୁ ଗୋଟେ ନିର୍ଦ୍ଦିଷ୍ଟ ଟାଇମ୍ ଆମକୁ ବାହାର କରିବାକୁ ପଡ଼ିବ। ଆମକୁ ଭଗବାନ ଗିଫ୍ଟ ଆକାରରେ 24 ଘଣ୍ଟା ଦେଇଛନ୍ତି, ସମସ୍ତଙ୍କୁ ଦେଇଛନ୍ତି। We have already cross 18 to 17 year, 70 year. ତ ଆମେ ଆମ ଜୀବନରେ 18ରୁ 70 ବର୍ଷ ଅତିକ୍ରମ କରିସାରିଛନ୍ତି। ଏଇ 18ରୁ 70 ବର୍ଷ ଯେଉଁ ଅତିକ୍ରମ କରିସାରିଛନ୍ତି, ଏ 70 ବର୍ଷ ଭିତରେ କରିଛନ୍ତି କ'ଣ? ଆମେ ଭିଜୁଆଲାଇଜ୍ କରିବା, ଆମକୁ ନିଜକୁ ଜାଣିବା।
କମ୍ପାନୀକି ଜାଣିବା ସହିତ ଆମକୁ ନିଜକୁ ଜାଣିବା, ଆମକୁ ଭିଜୁଆଲାଇଜ୍ କରିବାର ଅଛି ଯେ ଆମେ ପ୍ରକୃତରେ କେଉଁ ଷ୍ଟେଜ୍ରେ ଅଛନ୍ତି। ଆମେ ଆମ ଡ୍ରିମ୍କୁ ମନେ ପକାଇବାର ଅଛି। ଆମେ ପ୍ରକୃତରେ ଆମ ପିଲାକୁ ଭଲ ସ୍କୁଲରେ ପାଠ ପଢ଼ାଇ ପାରିବା କି? ଆମେ ଆମର ଯେଉଁ ସ୍ୱପ୍ନର ଘର ବନେଇ ପାରିବା କି? ଆମେ ଆମ ସ୍ୱପ୍ନର କାର୍ ଚଢ଼ିପାରିବା କି? ଏଭଳି ସ୍ୱପ୍ନ, ଡ୍ରିମ୍ ଯଦି ଆପଣ ଭିଜୁଆଲାଇଜ୍ ନ କରିପାରିବେ, ତାହେଲେ there is no value in our life. ଯଦି ଆମ ଜୀବନରେ ଆମେ ଭିଜନ୍ ନାହିଁ, ସ୍ୱପ୍ନ ନାହିଁ, ମାନେ ଆପଣ କିଛି କରିପାରିବେନି। ଯଦି ଆମର ଭିଜନ୍ ନାହିଁ, ସ୍ୱପ୍ନ ନାହିଁ, ତାହେଲେ ଆମର କିଛି ଭ୍ୟାଲୁ ନାହିଁ। ଆପଣ ଡ୍ରିମ୍କୁ ଭିଜୁଆଲାଇଜ୍ କରନ୍ତୁ। ପ୍ରଥମେ ଭିଜୁଆଲାଇଜ୍ କେମିତି କରିବେ? ଆପଣ ନିଜେ ଆପଣ ବସିକି ଗୋଟେ ନୀରବ ଜାଗାରେ, ଆପଣ ଗାର୍ଲସ ହୁଅନ୍ତୁ କି ବଏଜ୍ ହୁଅନ୍ତୁ କି ମାନେ ହାଉସ୍ ୱାଇଫ୍ ହୁଅନ୍ତୁ କି ସର୍ଭିସମ୍ୟାନ୍ ହୁଅନ୍ତୁ, ଆପଣ ନିଜେ ଆପଣ ବସିକି ତାକୁ ତର୍ଜମା କରନ୍ତୁ, ଦେଖନ୍ତୁ ମୁଁ ଯେତିକି ରୋଜଗାର କରୁଛି ସେ ରୋଜଗାର ମୋ ପାଇଁ ସଫିସିଏଣ୍ଟ କି? ସଫିସିଏଣ୍ଟ ଅଛି କି? ତ ସେ ଯଦି ସଫିସିଏଣ୍ଟ ନାହିଁ, ତାହେଲେ ମୁଁ କ'ଣ କଲେ ମୋ ସ୍ୱପ୍ନରେ ପହଞ୍ଚି ପାରିବି, ମୁଁ ମୋ ସ୍ୱପ୍ନର ଘର ବନେଇ ପାରିବି, ମୋର ଆଗାମୀ ଦିନର ପିଢ଼ି ମୋ ପିଲାକୁ ଗିଫ୍ଟ କରିପାରିବି, ମୋ ସ୍ୱପ୍ନର କାର୍ କରିପାରିବି, ମୋ ସ୍ୱପ୍ନକୁ ସାକାର କରିପାରିବି। ଏଭଳିଆ ଡ୍ରିମ୍ ସମସ୍ତେ ଦେଖିବା ଦରକାର। ଦେଖିବା ଆବଶ୍ୟକ ଅଛି କି ନାହିଁ? Yes or no? ତ ତେଣୁକରି ଆମେ ସମସ୍ତେ ସ୍ୱପ୍ନ ଦେଖିବାର ଆବଶ୍ୟକତା ଅଛି, ଆମକୁ ଭିଜୁଆଲାଇଜ୍ କରିବାର ଅଛି, ଆକୁ ଭଲରେ ମନେ ପକାଇବାର ଆବଶ୍ୟକତା ଅଛି। ଆମେ ଦେଖନ୍ତୁ ଟାଇମ୍ ମ୍ୟାନେଜମେଣ୍ଟ କ'ଣ, ଟାଇମ୍ ମ୍ୟାନେଜମେଣ୍ଟ ଆମେ କେମିତି କରୁଛନ୍ତି? ଯଦି ଆମେ ଆମ ମୂଲ୍ୟବାନ ସମୟ ଆମ କାମରେ ଦେଉଛନ୍ତି, 8-10 ଘଣ୍ଟା ଦେଉଛନ୍ତି, ତ ତାହେଲେ ଆମ ପାଖରେ ଆଉ 2 ଘଣ୍ଟା 3 ଘଣ୍ଟା ସମୟ ଅଛି। ସେଇ 2-3 ଘଣ୍ଟା ଯଦି ଆମେ ସମୟ ଦେବା, ତାହେଲେ ବି ଆମେ ଆମର ଡ୍ରିମ୍ରେ ସକ୍ସେସ୍ ହେଇପାରିବା, ଆମର ମୁକାମରେ ଆମେ ପହଞ୍ଚି ପାରିବା। ତ ଏଥିପାଇଁ କିଛି ଟାଇମ୍ର ପ୍ରତିବନ୍ଧକ ନାହିଁ। କିନ୍ତୁ ଯଦି ଜଣେ ଚାହିଁବ ଯେ ମୁଁ ଆକୁ ମୋର ପେସନ୍ କରିବି, ମୋର ଭିଜନ୍ କରିବି, ତାହେଲେ ସିଏ ତା ଟାଇମ୍ ଅନୁସାରେ କାମ କରିବ, ତାହେଲେ ସେ ସକ୍ସେସ୍ ହେଇପାରିବ। ଆଜି ମୁଁ ଦେଖୁଛି ଆମର ପାଟନା ବ୍ଲକର ଆମର ସେ ତ୍ରିଲୋଚନ ମହନ୍ତ ସାର୍, ତ୍ରିଲୋଚନ ମହନ୍ତ ବାବୁ ଯେତେବେଳେ କାମ ଷ୍ଟାର୍ଟ କଲେ, ସକାଳୁ ସନ୍ଧ୍ୟା ପର୍ଯ୍ୟନ୍ତ ସେ ଏଇ କାମରେ ଷ୍ଟାର୍ଟ କରୁଛନ୍ତି, ଚାଲୁଛନ୍ତି। ତାଙ୍କର କିଛି ନା କିଛି ମାସରେ 6,000, 7,000, 8,000, 10,000 ଏମିତି ଆସୁଛି। ତ ଆଜି ସେ ତାକୁ ଯେଉଁ ସ୍କିମ୍ ଦିଆଯାଇଥିଲା, ଯେଉଁ ପ୍ଲାନ୍ ଦିଆଯାଇଥିଲା, ସେ ପ୍ଲାନ୍ ଆଚିଭ୍ କରୁଛନ୍ତି, ସେ ସାଲାରୀ ଏବେଠାରୁ କମିଶନ ସହିତ ସାଲାରୀ ବି ପାଇବେ। ତେଣୁ ଆପଣମାନେ ଯଦି ନିରନ୍ତର ଭାବେ ଠିକ୍ ଭାବେ ଏ କାମକୁ ବୁଝିବା କରିବା, ତାହେଲେ ଆମେ ଆମ ସ୍ୱପ୍ନରେ ସାକାର ହେଇପାରିବା, ଆମ ସକ୍ସେସ୍ ହେଇପାରିବା। ତେଣୁକରି ତାହେଲେ ଆମେ ଫାଇନାନ୍ସିଆଲ ଫ୍ରିଡ଼ମ୍ ପାଇପାରିବା। ଯଦି ଆମେ ଆମ ପାଖରେ ସମ୍ପୂର୍ଣ୍ଣ ଭଲ ପଇସା ରହିବ, ଆମ ବ୍ୟାଙ୍କରେ ଭଲ ପଇସା ରହିବ, ତାହେଲେ ଆମ ପିଲାକୁ ଯାହା ସେ ମାଗିବ ଆମେ ଦେଇପାରିବା, ଫାଇନାନ୍ସିଆଲ ଫ୍ରିଡ଼ମ୍ ହେଇପାରିବା। ତେଣୁକରି ଆପଣଙ୍କୁ ଆମ କମ୍ପାନୀ ଫାଇନାନ୍ସିଆଲ ଫ୍ରିଡ଼ମ୍ ସହିତ ଆଉ କ'ଣ ଦେଉଛି? ବେସିକ୍ ଜିନିଷ ଦେଉଛି, ଯେଉଁଟାକି ଅନ୍ୟମାନେ କରୁନାହାନ୍ତି। ଅନ୍ୟମାନେ ସେଲ୍ସମ୍ୟାନ୍ ବନେଇ ଦେଉଛନ୍ତି। ଯେତିକି କମ୍ପାନୀ ଅଛି ଆପଣ ୱାର୍ଲଡରେ ଯେତିକି MLM concept ଅଛି, ଆପଣ ସବୁ କନସେପ୍ଟରେ ସେ ସେଲ୍ସମ୍ୟାନ୍ ବନେଇବ। ଯାଅ ଆୟୁର୍ବେଦିକ ପ୍ରଡ଼କ୍ଟ ବିକ, ଯାଅ ସାବୁନ ବିକ, ତେଲ ବିକ, କପଡ଼ା ବିକ, ଅଛି ନା ନାହିଁ? କିନ୍ତୁ ଆମ କମ୍ପାନୀ ବିକିବା ପାଇଁ କହୁନି। ଆମ କମ୍ପାନୀ କହୁଛି ତୁମେ ବିଜନେସମ୍ୟାନ୍ ହୁଅ। ଆମେ ଏମ୍ପ୍ଲୟମେଣ୍ଟ ଜେନେରେସନ୍ କରୁଛୁ, ଆମେ ନିଯୁକ୍ତି ସୃଷ୍ଟି କରୁଛୁ। ତ ତେଣୁକରି ଆମର କାମ ହେଉଛି, ଯଦି ଆମେ 2 ଜଣ ଲୋକକୁ ନିଯୁକ୍ତି ଦେଇପାରିଲେ, ଚାକିରି ଦେଇପାରିଲେ, ରୋଜଗାର ଦେଇପାରିଲେ, ସିଏ ତ ତାର ପ୍ରଥମ ଦରମା, ପ୍ରଥମ ରୋଜଗାରରେ ସେ ଆମକୁ ନିଶ୍ଚିତ ମନେ ପକାଇବ। ତେଣୁକରି ଆମେ ଆମ କମ୍ପାନୀର ଲକ୍ଷ୍ୟ ଆମେ ଏମ୍ପ୍ଲୟମେଣ୍ଟ ଜେନେରେସନ୍ କରିବୁ, ଏମ୍ପ୍ଲୟମେଣ୍ଟ ନିଯୁକ୍ତି ସୁଯୋଗ ସୃଷ୍ଟି କରିବୁ। ଏଇ ଯେଉଁ ବେକାରୀ ସମସ୍ୟା ଅଛି, ଆମର ଓଡ଼ିଶାର ଲୋକ ହାଇଦ୍ରାବାଦ, ସୁରାଟ, ଦିଲ୍ଲୀ, ବମ୍ବେ ଏ ଯାଇକି ଚାକିରି କରୁଛନ୍ତି, କି ସିକ୍ୟୁରିଟି ଗାର୍ଡ଼ କାମ କରୁଛି, ଗ୍ରାଜୁଏଟ୍ ମାନେ ଯାଇକି ସିକ୍ୟୁରିଟି ଗାର୍ଡ଼ ଚାକିରି କରୁଛନ୍ତି। ତ ତେଣୁକରି ଆମେ ଆକୁ କେମିତି ରକ୍ଷା କରିବା, କେମିତି ଅଟକେଇବା? ତେଣୁକରି ଆମ ଲକ୍ଷ୍ୟ ହେଉଛି ଆମେ ଏମ୍ପ୍ଲୟମେଣ୍ଟ ଜେନେରେସନ୍ କରିବା ଆଉ ନିଯୁକ୍ତି ସୃଷ୍ଟି କରିବା। MLM study, ଆଜିକା ଡେଟ୍ରେ MLM study ଆସିଲାଣି। ଯେଉଁ ପ୍ରସନ୍ନ ଭାଇ କହୁଥିଲେ, ପ୍ରସନ୍ନ ଭାଇ ତ ବହୁତ ବଢ଼ିଆ ମାନେ ସବୁ ଜିନିଷ ଆପଣଙ୍କୁ ବୁଝେଇ ଦେଇଛନ୍ତି, ଆଉ ମୋର କହିବାର କିଛି ମାନେ ଆବଶ୍ୟକତା ପଡ଼ୁନି। ତ ରାମାୟଣ କଥାରୁ ଆରମ୍ଭ କରିକି ଆପଣଙ୍କୁ 20-20 ମ୍ୟାଚ୍ କଥାରୁ ଆରମ୍ଭ କରି ସବୁ କହିଦେଇଛନ୍ତି। ତ MLM study, ଆଗାମୀ ଦିନରେ MLM study କରିକି ବିଜନେସ୍ ଆସିବେ। ଯେଉଁମାନେ MLMକୁ ଆସିବେ, ମଲ୍ଟିଲେଭେଲ୍ ମାର୍କେଟିଂକୁ ଆସିବେ, ଏବେ diploma in MLM marketing Delhi university ଖୋଲିଦେଲା। ତ degree in MLM marketing Karnataka university ଖୋଲିଲା। ଯେଉଁମାନେ MLMକୁ ଆସିବେ, ତାଙ୍କ ପାଖରେ କିଛି ଯୋଗ୍ୟତା ଥିବ, ସେଇମାନେ MLMକୁ ଆସିବେ। ଆଉ MLMରେ ଆଗାମୀ ଦିନରେ ଗୋଟେ ଏଜ୍ ଲିମିଟ୍ ରହିବ, ଆଉ ଆଗାମୀ ଦିନରେ ଗୋଟେ କ୍ୱାଲିଫିକେସନ୍ ଲିମିଟ୍ ରହିବ। ଖୁବ୍ ଶୀଘ୍ର ଏଇଟା ଆପଣମାନେ ଜାଣିବେ ଆପଣ ଏବେ ଚାଲିଛି, ତାର କାର୍ଯ୍ୟକ୍ରମ ଚାଲିଛି। ଏଇଟା ଖୁବ୍ ଶୀଘ୍ର ବୋଧେ ମୋତେ ଲାଗୁଛି 2-3 ମାସ ଭିତରେ ଡିକ୍ଲାରେସନ୍ କରିଦିଅନ୍ତୁ। ଗୋଟେ କ୍ୱାଲିଫିକେସନ୍ ଲିମିଟ୍ ରହିବ, କ୍ୱାଲିଫିକେସନ୍ 10th ହଉ, 8th ହଉ, ଗୋଟେ କ୍ୱାଲିଫିକେସନ୍ ଲିମିଟ୍ ରହିବ। ଗୋଟେ ସାଧାରଣ ଲୋକ ଚାହିଁଲେ ଆସିପାରିବନି। ତେଣୁକରି ଏମ୍ଏଲ୍ଏମ୍କୁ ଆଗାମୀ ଦିନରେ ପାଠ ପଢ଼ୁଆ ପିଲା ଆସିବେ। ତେଣୁକରି ଆମେ ଯଦି ଆଗରେ ଥିବା, ଆମେ ପାଠ ପଢ଼ୁଆ ପିଲାଙ୍କୁ ପାଠ ପଢ଼େଇ ପାରିବା, ଆମେ ପାଠ ପଢ଼ୁଆ ପିଲାଙ୍କୁ ପାଠ ପଢ଼େଇ ପାରିବା। ତେଣୁକରି ଏମ୍ଏଲ୍ଏମ୍ ଏମିତି ଗୋଟେ ଜିନିଷ, ଏମିତି ଗୋଟେ ଗଛ, ଛୋଟ ଗଛରୁ ଧୀରେ ଧୀରେ ବଢ଼ିବ। ଏଠି ଗୋଟିଏ ଲୋକ ଥିଲେ। ଆଜିକା ଡେଟ୍ରେ କେଉଁଝର ଟାଉନରେ ଆମେ ଯେତେବେଳେ ପ୍ଲାନ୍ ଦେଖେଇଲୁ, ଗୋଟିଏ ଲୋକ ଥିଲେ। ଆଜିକା ଡେଟ୍ରେ କେଉଁଝରରେ 1000 ଆମର ଡିଷ୍ଟ୍ରିବ୍ୟୁଟର ଅଛନ୍ତି, ଆମର ଡାଇରେକ୍ଟ ସେଲିଂ ଆସୋସିଏଟ୍ ଅଛନ୍ତି। ତ ତେଣୁକରି ଆମେ ସେମାନଙ୍କୁ ପ୍ରପର୍ ଫଲୋଅପ୍ କରୁନାହାନ୍ତି, ସେମାନଙ୍କୁ ପ୍ଲାନ୍ ବୁଝାଉନାହାନ୍ତି, ତାଙ୍କୁ କମ୍ପାନୀ ବିଷୟରେ ଭିଜୁଆଲାଇଜେସନ୍ କରୁନାହାନ୍ତି, ତାଙ୍କ ଡ୍ରିମ୍ ବିଷୟରେ ବୁଝାଉନାହାନ୍ତି, ଯାହାଦ୍ୱାରା କି ସେ ବୁଝି ନ ପାରିକି ଫେଲୁଅର୍ ହେଉଛନ୍ତି। ତ ଫେଲୁଅର୍ ପାଇଁ ଆପଣମାନଙ୍କ ଫେଲୁଅର୍ ପାଇଁ ଆପଣମାନେ ଦାୟୀ ହେଉଛନ୍ତି ଆଉ ଆମେ ବି ଦାୟୀ ଅଛୁ। ସେଥିପାଇଁ ଆମର କିଛି ରେସ୍ପନ୍ସିବିଲିଟି ବି ଆମେ ଭୁଲି ଯାଇଛୁ, ହୁଏତ ଆପଣଙ୍କ ରେସ୍ପନ୍ସିବିଲିଟି ଭୁଲି ଯାଇଛନ୍ତି। ତେଣୁକରି ଫେଲୁଅର୍ ଆମେ ଯେ ହେଇଛନ୍ତି, ଆଗାମୀ ଦିନରେ ସକ୍ସେସ୍ ହେବା। Failure the pillar of success. ଆଗାମୀ ଦିନରେ ସକ୍ସେସ୍ ହେବା। ତେଣୁକରି ମୁଁ ଆପଣମାନଙ୍କୁ ବିଶେଷ କରି ଆପଣଙ୍କୁ କହୁଛି, ଯଦି ଆପଣ ଏମ୍ଏଲ୍ଏମ୍କୁ ଚିହ୍ନୁଛନ୍ତି, ଜାଣୁଛନ୍ତି, ତାହେଲେ ଆପଣଙ୍କର ଡ୍ରିମ୍କୁ ଆପଣ ସକ୍ସେସ୍ କରିପାରିବେ। ଆପଣ ଭିଜୁଆଲାଇଜେସନ୍ କରନ୍ତୁ, ଦେଖନ୍ତୁ, ଆପଣ ଦିନେ ଦିନେ ଏଇ ଏମ୍ଏଲ୍ଏମ୍ରେ କାମ କରିକି କରୋଡ଼ପତି ହେଇପାରିବେ। ଏଥିପାଇଁ ଗୋଟେ ବଡ଼ ଲିମିଟ୍ ନାହିଁ। ଏଠି ଲକ୍ଷ ଲକ୍ଷ ଲୋକ ଆଣ, ସେମିତି କିଛି ନାହିଁ। ଆଜିକା ଡେଟ୍ରେ ଗୋଟେ ସଭା ସମିତି, ଗୋଟେ ପାର୍ଟି ମିଟିଂରେ ଲୋକ ଲକ୍ଷ ଲକ୍ଷ ରୁଣ୍ଡ ହେଇଯାଉଛନ୍ତି। ଗୋଟେ ଏଜୁକେସନ୍ ନେବା ପାଇଁ ଏଠି ଗୋଟେ ଏଜୁକେସନ୍ ଦିଆଯାଉଛି ଆପଣମାନଙ୍କୁ। ଏଇ ଏଜୁକେସନ୍ ନେବା ପାଇଁ ବହୁତ କମ୍ ଲୋକ କାହିଁକି ଆସୁଛନ୍ତି? ତ ଆପଣମାନେ ସେମାନଙ୍କୁ ମୋଟିଭେସନ୍ ଦିଅନ୍ତୁ, ଟ୍ରେନିଂ ଦିଅନ୍ତୁ, ଏଜୁକେଟେଡ଼ କରନ୍ତୁ, ତାହେଲେ ଆପଣ ବିଜନେସ୍ ବଢ଼ି ବଢ଼ି ଚାଲିବ, କମ୍ପାନୀ ବଢ଼ିବ। ବିଶେଷ କରି ମୁଁ ଆପଣଙ୍କୁ ଆମର ଗୋଟେ ଫ୍ୟୁଚର ପ୍ରଡ଼କ୍ଟ ଆମର ଆସୁଛି, ଯେଉଁ କହିଲେ ଗୋଲ୍ଡ ୱାଚ୍। ଫ୍ୟୁଚର ପ୍ରଡ଼କ୍ଟଟା ଗୋଲ୍ଡ ୱାଚ୍ ଶୀଘ୍ର ଆସୁଛି, ଯେଉଁଟାକି ଆମର ଏତେ ବିଳମ୍ବ ହେବାର କାରଣ ହେଉଛି ତାର କଷ୍ଟିଂକି ନେଇକି ଏପଟ ସେପଟ ହେଉଛି, ଯେଉଁଟାକି ଆମେ କଷ୍ଟିଂ ଠିକ୍ ଭାବରେ କରିପାରୁନୁ। କଷ୍ଟିଂ ଯେଉଁଟାକି ଲୋକମାନଙ୍କ ଉପରେ ବର୍ଡ଼ନ ହେଇଯିବ, 15,000 20,000 ଦେଇକି ଲୋକ ତ କିଣିପାରିବେନି, କଷ୍ଟିଂ ବଢ଼ିଯାଉଛି। ତେଣୁକରି ଗୋଟେ ମିନିମମ୍ ରେଞ୍ଜରେ ଏବେ ଗୋଟେ ଗୋଲ୍ଡ ୱାଚ୍ ଆମର ଖୁବ୍ ଶୀଘ୍ର ଆସୁଛି, ଯେଉଁଟାକି ଆପଣମାନେ ଏବେଠାରୁ କାମ କରିପାରିବେ। ମିନିମମ୍ 10,000 ରୁପିଜ୍ର ଜଣେ ଗୋଲ୍ଡ ୱାଚ୍ ନେଇକି ସେ ଆସୋସିଏଟ୍ ହେଇପାରିବ। ତ ସେଇ ଯେମିତି ଆପଣ ଗୋଲ୍ଡକୁ ଆପଣ ଧରନ୍ତୁ, ସପୋଜ ଆପଣଙ୍କର ଯେମିତି ଗୋଲ୍ଡକୁ ଆଡ଼ଭାନ୍ସ କରୁଥିଲେ ମେକିଂ ଚାର୍ଜେସ୍ ଆକାରରେ, ସେମିତି ଏଠି ଆଡ଼ଭାନ୍ସ କରିକି ବି ଆପଣ ପ୍ରଡ଼କ୍ଟ ନେଇପାରିବେ। ତ ଏଠି ନେଲେ କ'ଣ ବିଶେଷ ଉପକାର ଆପଣଙ୍କୁ ମିଳିବ, କ'ଣ ବିଶେଷ ବେନିଫିଟ୍ ଆପଣଙ୍କୁ ମିଳିବ, ଏଇଟା ଜାଣିବା ଦରକାର ଅଛି। ଯଦି ଆମେ ମାତ୍ର 30 ଜଣଙ୍କୁ ଡାଇରେକ୍ଟ ସେଲ୍ସ, ଏବେ ଆମେ ଆମର ବାଇନାରୀରେ ଚାଲିଥିଲା, ଏବେ ଆମେ ଡାଇରେକ୍ଟ ସେଲ୍ସକୁ ଇମ୍ପ୍ଲିମେଣ୍ଟ କରୁଛୁ। ଯଦି ଗୋଟେ ଲୋକ 30 ଜଣଙ୍କୁ ସେଲ୍ କରିଦେଉଛି, 30ଟା ଘଣ୍ଟା ବିକ୍ରି କରିଦେଉଛି, ତାକୁ କମ୍ପାନୀ ଗୋଟେ ହୋଣ୍ଡା ଇଓନ୍ର ଗାଡ଼ି ଦେବ। କେମିତି ଲାଗୁଛି? 30ଟା ସେଲ୍ରେ, 30 ସେଲ୍ରେ କମ୍ପାନୀ ଗୋଟେ ହୋଣ୍ଡା ଇଓନ୍ର ଗାଡ଼ି ଦେବ, 30ଟା ଘଣ୍ଟା ବିକିଲେ ମାତ୍ର। ତା ଛଡ଼ା କମ୍ପାନୀ ତାକୁ ମାସିକ ସାଲାରୀ 30,000 ଟଙ୍କା ଦେବ, 30,000 ଟଙ୍କା ଦେବ। ଏଠି ଏମ୍ପ୍ଲୟମେଣ୍ଟ ଜେନେରେସନ୍ ହେଲା କି ନାହିଁ? ତ ସିଏ ଆମ ସହିତ ଆସୋସିଏଟ୍ ହେଇଗଲା, ଆମର ପାର୍ଟନର ହେଇଗଲା। କମ୍ପାନୀ ତାକୁ 30,000 ଟଙ୍କା ସାଲାରୀ ପ୍ରଥମରୁ ଦେବ, କିନ୍ତୁ ଫୁଲ୍ ଟାଇମ୍ ତାକୁ କାମ କରିବାକୁ ପଡ଼ିବ। ଏଠି ପାର୍ଟ ଟାଇମ୍ ତାକୁ ଫୁଲ୍ ଟାଇମ୍ କାମ କରିବାକୁ ପଡ଼ିବ। ତ ତେଣୁକରି ଆପଣଙ୍କୁ ଏଇ ସୁନ୍ଦର ଅଫର୍ ଆପଣଙ୍କୁ ମୁଁ କହିଲି, ଆପଣମାନେ ଏବେଠାରୁ ଯାଇକି ଇମ୍ପ୍ଲିମେଣ୍ଟ କରନ୍ତୁ, ହେଇଯିବ, ନିଶ୍ଚିତ ହେଇଯିବ। ତ ତେଣୁକରି ମୁଁ ଡାକୁଛି ବର୍ତ୍ତମାନ ପ୍ରସନ୍ନ ଭାଇକି, ଯେଉଁମାନେ ଆମର ଗିଫ୍ଟ ନେବେ, ଗିଫ୍ଟ ସେରିମନି ଆମେ କରିବା। କିନ୍ତୁ ମୁଁ ବିଶେଷ କିଛି କହିବାକୁ ଚାହୁଁନି, ସମୟ ବି ବିଳମ୍ବ ହେଇଗଲାଣି। ତ ଆମେ ବି ସେତେ ପ୍ରସ୍ତୁତ ନଥିଲୁ। ତେଣୁକରି ଯେଉଁମାନେ ଟ୍ରେନର୍ ଥିଲେ, ସେଇମାନେ ତାଙ୍କ କାମ ହେଉଛି ଟ୍ରେନର୍, ସେମାନେ ଟ୍ରେନିଂ ଦେବା। ତ ତେଣୁକରି ମୁଁ ଆପଣମାନଙ୍କୁ ସମୟ ନଷ୍ଟ କରିବାକୁ ଚାହୁଁନି। ଆଉ ମୁଁ ଚାହୁଁଛି ଗିଫ୍ଟ ସେରିମନିରେ ଆମେ ପ୍ରାଇଜ୍ ଦେବା। ଆଉ ଆମର ପ୍ରଦୀପ ବିଶ୍ୱାଳ ସାର୍ ଯେ ଅଛନ୍ତି, ଆମର ଫ୍ଲାଇଂ ଜେଟ୍ର କୋର୍ଡ଼ିନେଟର, ଆଉ ସିଏ କିଛି କୁହନ୍ତୁ, ଆପଣମାନେ କିଛି ପଦେ ଅଧେ ଶୁଣନ୍ତୁ ତାଙ୍କ ପାଖରୁ। ହେଲା, ଠିକ୍ ଅଛି। ଆପଣମାନେ ତ ମୋତେ ଦେଖିଛନ୍ତି, ଚିହ୍ନିଛନ୍ତି, ଆଉ ବିଶେଷ କିଛି କହୁନି।
ଓକେ, ଧନ୍ୟବାଦ।